ସେମିଳିଗୁଡା ଉପାଧ୍ୟକ୍ଷ ନିର୍ବାଚନରେ ଅନନ୍ତ ନିର୍ଦ୍ୱନ୍ଦ୍ୱରେ ବିଜେତା ହୋଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକର ଉପାଧ୍ୟକ୍ଷ ନିର୍ବାଚନ ବୁଧବାର ଶେଷ ହୋଇଯାଇଛି। ଏଥିରେ ଅନନ୍ତରାମ ମାଟାମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନନ୍ତରାମ ମାଟାମ ପୂର୍ବରୁ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ଅଞ୍ଚଳର ଜଣେ ଟାଣୁଆ ନେତା ରୂପେ ପରିଚିତ ଅନନ୍ତଙ୍କୁ ତାଙ୍କ ବିଜୟ ପାଇଁ ଅଞ୍ଚଳବାସୀ ଅଭିନନ୍ଦନ ଜଣାଇଥିଲେ। ସେମିଳିଗୁଡା ବ୍ଲକରେ ମୋଟ 17ଟି ପଞ୍ଚାୟତ ରହିଛି। ନିର୍ବାଚନରେ ନିର୍ବାଚନ ଅଧିକାରୀ ରୂପେ ଲମତାପୁଟ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ଉପସ୍ଥିତ ଥିବାବେଳେ ସେମିଳିଗୁଡା ତହସିଲଦାର ଶରତ ମାଝୀ, ବିଡିଓ ସବ୍ୟସାଚୀ ବେହେରା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସେମିଳିଗୁଡା ଆଇଆଇସି କ୍ଷୀରେଶ୍ୱର ସାହୁ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ନିର୍ବାଚନ ପାଇଁ ଗତ 6 ତାରିଖରେ ଘୋଷଣା କରାଯାଇଥିବା ବେଳେ ଏଥିରେ ଦୁଇ ଜଣ ପ୍ରତିଯୋଗୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରେ ପାଖଝୋଲା ପଞ୍ଚାୟତର ସଦାଶିବ ବାରିକଙ୍କ ନାମାଙ୍କନ ପତ୍ର ତ୍ରୁଟି ଥିବାରୁ ନାକଚ ହୋଇଥିଲା। ପରେ ଦୋଲାଇଗୁଡାର ଅନନ୍ତରାମ ମାଟାମ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ଦୁଇ ଜଣ ବିଜେଡି ଦଳର ଥିଲେ। ଆନନ୍ଦରେ ରାଲିରେ ବାହାରି ସେମିଳିଗୁଡା ସହର ପରିକ୍ରମା କରି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କୁ ସାକ୍ଷାତ କରିଥିଲେ। ଆଗାମୀ ଦିନରେ ବ୍ଲକର ଉନ୍ନୟନ ପାଇଁ କାର୍ଯ୍ୟ କରିବେ ବୋଲି ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତରାମ ମାଟାମ କହିଛନ୍ତି। ଏହି ଅବସରରେ ବ୍ଲକ ସଭାପତି ରାମ ଅଣ୍ଟା ବିରିୟଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।